ଓମ୍ ଶ୍ରୀ ଧବଳେଶ୍ୱରାୟ ନମଃ। ଆମେ ଏଇ ନିକଟରେ ଯେଉଁ ଗପଟି ପଢ଼ିଲେ, ଜ୍ୟୋତିଷଙ୍କ ଭବିଷ୍ୟବାଣୀ, ସେଥିରେ ସେ ଅନୁଢ଼ା କନ୍ୟା ଯିଏକି ଜାଣିଥିଲା ଅରିନ୍ଦମ ତା ସ୍ୱାମୀ ହେବ, ଭାବି ସ୍ୱାମୀଙ୍କ ପ୍ରତି ସେ ଯେଉଁ ଅନୁଚିତ ବ୍ୟବହାର କଲା, ସର୍ବସମକ୍ଷରେ ରାସ୍ତାରେ କୁଣ୍ଢେଇଲା, ତାକୁ ଚଟକଣି ମାରିଲା, ସେ କି ପରିକା ଝିଅ? ଏହା କ'ଣ ସମ୍ଭବ? ଆପଣ ଏହା ଉପରେ କ'ଣ ମତ ଦେବେ? ଏଇଟା ସମ୍ଭବ। ଏଇଟା ହିଁ ପ୍ରେମ ଲକ୍ଷଣ। ହଁ, ନିଜ ଅନୁଭୂତିକୁ ଟିକେ ଖାନ୍ତଲାସ କରନ୍ତୁ ତ। ଅତୀତରେ ଆପଣଙ୍କ ଜୀବନରେ ଏହିପରି ଭାବଧାରା ଅବଶ୍ୟ ସୃଷ୍ଟି ହେଇଥିବ। ଆଜି ଆମେ ଦେଖିବା ଯେଉଁ ଗପକୁ ମୁଁ ଆଜି ଆପଣଙ୍କୁ କହିବି, ତା ନାଁ ରଖାହେଇଛି ଇଏ କି ପ୍ରକାରର ମା? ଏମିତି ମା କ'ଣ ଅଛନ୍ତି? ଏହା ଏକ ସତ୍ୟ ଘଟଣା ବୋଲି ବୁଝନ୍ତୁ। ପାରାଦ୍ୱୀପ ଆଡ଼କୁ ଲମ୍ବି ଯାଇଥିବା ସଡ଼କ କଡ଼ରେ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତର। ସେଠାରେ ଘାସ ଥିଲେ ବି ବୁଦବୁଦିକିଆ ଗୋଛାଳିଆ ଗଛ ଅନେକ ଥିଲା। ଆଖପାଖ ଗ୍ରାମର ଛେଳିମାନଙ୍କୁ ଧରି ପାଳକମାନେ ପ୍ରାୟ ସେଠାକୁ ଆସୁଥିଲେ। ଛେଳିମାନଙ୍କୁ ଛାଡ଼ିଦେଇ ସେମାନେ ଏକ ଖୋଲା ସ୍ଥାନରେ ଗାମୁଛା ପକାଇ ତାସ ଖେଳିଥାନ୍ତି। ଦିନକର ଘଟଣା। ସ୍ୱାମୀ ସ୍ତ୍ରୀ ଏକ ବାଇକରେ ଯାଉଥିଲେ। ଯିଏ ଚଳାଉଥିଲେ ବୋଧହୁଏ ସେ ବାପା। ପଛରେ ବସିଥିବା ନାରୀ ତାର ମା। ସେ ଏକ କଅଁଳା ଛୁଆକୁ ଟର୍କିସରେ ଗୁଡ଼ାଇ ଧରିଥାଏ। ଉଭୟେ ଗପିବାରେ ବ୍ୟସ୍ତ ଥାନ୍ତି। ଗାଡ଼ି ଦ୍ରୁତ ଗତିରେ ଗଡ଼ୁଥାଏ। ପିଲାମାନେ ଖେଳୁଥାନ୍ତି ନା, କ'ଣ କିଛି ହେଲା ବୋଧେ। ତାସ ଖେଳୁଥିବା ପିଲାଙ୍କ ମଧ୍ୟରୁ ଜଣେ ହଠାତ୍ ଉଠି ଠିଆ ହେଲା। କହିଲା, ଏ ଗାଡ଼ିରୁ କ'ଣ ଖସିଲା, ଦେଖିବା ଆସ। ସମସ୍ତେ ଉଠିଲେ। ଯାଇ ଦେଖନ୍ତି, ଜମା ହୋଇଥିବା ବରପତ୍ର ଗଦା ଉପରେ ଏକ କଅଁଳା ଛୁଆ ପଡ଼ି କାନ୍ଦୁଛି, କ୍ୱାଁ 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 କ୍ୱାଁ। ଜଣେ ତାକୁ ତୁରନ୍ତ ଉଠାଇ ଆଣିଲା ଏବଂ ଗେଲ କଲା, ଚେଷ୍ଟା କଲା ତା କାନ୍ଦ ବନ୍ଦ କରିବା ପାଇଁ, କିନ୍ତୁ ସେ ତୁନି ହେଲାନି। ଆଉ ଜଣେ ବଡ଼ ବରପତ୍ରକୁ କଣ୍ଟାରେ ସିଲାଇ କରି ଏକ ଚୌପଦୀ ବା ଠୁଙ୍ଗା କଲା। ଯାଇ ଏକ ଦୁହାଳିଆ ଛେଳିକୁ ଦୁହିଁଲା। ଦିହେଁ ମିଶି ସେ ଶିଶୁକୁ ଛେଳି କ୍ଷୀର ପିଆଇଲେ। ତାକୁ ଭୋକ ହେଉଥିଲା। ତା ମା ତାକୁ କ୍ଷୀର ଦେଇନଥିଲା, ଗପିବାରେ ବ୍ୟସ୍ତ ଥିଲା ବୋଲି। ଛୁଆଟି ପିଇଗଲା। ତା ପେଟ ପୂରିଲା ପରେ କାନ୍ଦ ବନ୍ଦ କରି ଖେଳିଲା। ଏମାନେ ସମସ୍ତ ଗାମୁଛାକୁ ପାରି ଏକ ମୋଟା ଶେଯ କରି ଛୁଆକୁ ଶୁଆଇ ଦେଲେ। ତା ସହ ଖେଳିଲେ। ପେଟ ପୁରି ଯାଇଥିଲା। ଶେଷରେ ଶିଶୁ ଶୋଇଗଲା। ଅନ୍ୟମାନେ ପାରାଦ୍ୱୀପ ଆଡ଼କୁ ଯାଉଥିବା ଗାଡ଼ିମାନଙ୍କୁ ଅଟକାଇ ଘଟିଯାଇଥିବା ଘଟଣା ସମ୍ବନ୍ଧରେ ବୁଝାଇ କହୁଥିଲେ। ସମୟ ଗଡ଼ି ଗଡ଼ି ଯାଉଥିଲା, କିନ୍ତୁ ପିତାମାତାଙ୍କର ଖୋଜ ଖବର ନଥିଲା। ଗାଡ଼ିରୁ ବୋଧେ ତେଲ ସରିଗଲା। ତେଣୁ ଏ ସ୍ୱାମୀ ସ୍ତ୍ରୀ ରାସ୍ତା କଡ଼ରେ ଥିବା ଏକ ପେଟ୍ରୋଲ ଟାଙ୍କି ଦେଖି ଗାଡ଼ିରେ ତେଲ ପକାଇବା ପାଇଁ ଅଟକିଲେ। ମା ଟର୍କିସ୍ ଧରି ଓହ୍ଲାଇ ଦେଖେ, ପୁଅ ନାହିଁ। ତା ଛାତିରୁ ଅତଡ଼ା ଖସିଗଲା। ସେ ବିକଳରେ ବିକଳରେ ବାହୁନି ବାହୁନି କହିଲା, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ। ସେ ରା ଧରି କାନ୍ଦିଲା। ଏତିକି ବେଳେ ଆଉ ଜଣେ ଆରୋହୀ ତେଲ ପକାଇବା ପାଇଁ ସେ ଟାଙ୍କିକୁ ଆସୁଥିଲେ। ଏହା ଶୁଣି ସେ ମା ପାଖକୁ ଆସି କହିଲେ, ନାଇଁ ମା, ନା, କାନ୍ଦନି, କାନ୍ଦନି। କାନ୍ଦିଲେ କ'ଣ ହବ? ଭୁଲ ତ କରିଛ ଆଉ। ଯାଅ, ଫେରିଯାଅ, ତୁମ ପୁଅ ସୁରକ୍ଷିତ ଅଛି। ଈଶ୍ୱର ବଡ଼ ଲୋକ। ତୁମ କୋଳରୁ ଖସି ପଡ଼ିଥିବା ଶିଶୁକୁ ଛେଳି ପାଳକମାନେ ଛେଳି କ୍ଷୀର ପିଆଇ ବଞ୍ଚାଇଛନ୍ତି। ଧୀରେ ଧୀରେ ଯାଅ, ଯେଉଁଠି ବହୁ ଛେଳି ଚରୁଥିବାର ଦେଖିବ, ସେଠାରେ ରହି ପୁଅକୁ କୋଳକୁ ନେବ। ଇଏ ଦିହେଁ ଈଶ୍ୱରଙ୍କୁ ସ୍ମରଣ କରି ଧୀରେ ଧୀରେ ଗାଡ଼ି ଚଲେଇଲେ। ତାପରେ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରରେ କିଛି ପିଲା ରୁଣ୍ଡ ହୋଇଥିବାର ଦେଖି ଓ ଛେଳିମାନେ ଚରୁଥିବାର ଦେଖି ସେଠି ପହଞ୍ଚିଲେ। ଦେଖିଲେ ତାଙ୍କ ଛୁଆ ପିଲା ପାରିଥିବା ଶେଯରେ ଶୋଇ କୁଆଠ ମାରି ଖେଳୁଛି। ମା ଦୌଡ଼ି ଯାଇ ପୁଅକୁ କୋଳକୁ ନେଲା। ସମସ୍ତ ପିଲାଙ୍କୁ ପାଖକୁ ଡାକି ଗେଲ କଲା। ସେମାନେ ଦୀର୍ଘ ଜୀବନ ଲାଭ କରନ୍ତୁ ବୋଲି କାମନା କଲା, କଲ୍ୟାଣ କଲା। ମାତ୍ର ପିଲାର ବାପା ପିଲାଙ୍କୁ ପଚାରିଲା, ପିଲେ, ଏଠି କେଉଁଠି ହୋଟେଲ ଅଛି? ପିଲାମାନେ ହଁ ବୋଲି କହିଲେ ଏବଂ ଜଣେ ତା ସହ ହୋଟେଲ ଦେଖିଗଲା। ହୋଟେଲ ଦେଖି ସାରିଲା ପରେ ଏ ଭଦ୍ରଲୋକ ଦୁଇଥରରେ ସେ 6 ଜଣ ପିଲାଙ୍କୁ ସେ ହୋଟେଲକୁ ନେଇ ପେଟ ପୂରା ଖାଇବାକୁ ଦେଇଥିଲା। ସେମାନେ ଆନନ୍ଦରେ ରୁଚି ମୁତାବକ ଖାଦ୍ୟ ଖାଇ ପୂର୍ବ ସ୍ଥାନକୁ ଫେରି ଆସିଥିଲେ। ଇଏ ସ୍ୱାମୀ ସ୍ତ୍ରୀ ନିଜ ସନ୍ତାନକୁ ଧରି ଗେଲ କରୁଥିଲେ। ପିଲାମାନେ ଆସିଲା ପରେ ଇଏ ଭଦ୍ରଲୋକ ପ୍ରତି ପିଲାକୁ 100 ଟଙ୍କା ଦେଇ ଖୁସି କରିଥିଲା। କହିଥିଲା, ପିଲେ, ତୁମ ସମସ୍ତଙ୍କୁ ଧନ୍ୟବାଦ। ତୁମମାନଙ୍କର ଯତ୍ନରେ ଆମ ଶିଶୁ ସୁଖରେ ଅଛି, ଆନନ୍ଦରେ ଅଛି। ଈଶ୍ୱର ତୁମ କଲ୍ୟାଣ କରନ୍ତୁ। ତାପରେ ସେ ଦିହେଁ ନିଜ ଛୁଆକୁ ନେଇ ଗନ୍ତବ୍ୟ ପଥରେ ଯାଇଥିଲେ। ହେଲେ ଏଇଠି ପ୍ରଶ୍ନ ଆସୁଛି, ଇଏ କି ପରିକା ମା? ମା କୋଳ ବଜ୍ର ପଞ୍ଜୁରୀ। ମା କୋଳରେ ପୁଅ ଥିଲେ ନିଶ୍ଚିନ୍ତରେ ଥାଏ, ତାକୁ ଯମ ଡରେ। ମା କୋଳରୁ ପୁଅକୁ ନେବାକୁ ଯମର ସାହସ ହୁଏନି। କିନ୍ତୁ ଇଏ କି ପରିକା ମା, ଯାହା କୋଳରୁ ତା ସନ୍ତାନ ଖସି ପଡ଼ୁଛି? ହେଲେ କାହାକୁ କହିବା, କାହାକୁ କହିବା? ବିଧି ବିଧାନ ବିଚିତ୍ର, ଖାଲି କପାଳରେ ସିନା କରତାଡ଼ିବା। ହେ ଶ୍ରୋତୃମଣ୍ଡଳୀ, ଆପଣମାନେ ମତାମତ ଦେବେ, କେମିତି ଲାଗିଲା ଏ ଗପ ହେଲେ ବି ସତ ଘଟଣାଟି। ରହିଲି, ନମସ୍କାର।